ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବରଗଡ଼ ଜିଲ୍ଲାରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ବରଗଡ଼ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସରକାରୀ ବେସରକାରୀ office, bank, post office, school, college ବନ୍ଦ ରହିଥିବା ବେଳେ ରାଜପଥରେ ଶହ ଶହ ଯାନବାହନ ଚଳାଚଳ ଅଟକି ରହିଛି। ବରଗଡ଼ ଜିଲ୍ଲା ଓକିଲ ସଂଘ, ଜିଲ୍ଲା ବ୍ୟବସାୟୀ ସଂଘ, ବସ୍ ଓ ମୋଟର ଚାଳକ ସଂଘ, ଜିଲ୍ଲା କଂଗ୍ରେସ ସହ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ସଂଗଠନ ଏହାକୁ ସମର୍ଥନ ଜଣାଇଛନ୍ତି। କୋଶଳ ସେନା ପକ୍ଷରୁ ବିଭିନ୍ନ ସ୍ଥାନରେ ପିକେଟିଂ କରାଯିବା ସହ ଟାୟାର ଜାଳି ରାସ୍ତା ଅବରୋଧ କରାଯାଉଛି। ସହରର ଗାନ୍ଧୀ ଛକ, ଭଟଲି ଛକ, ଥାନା ଛକ, ଗୁରୁଦ୍ୱାର ଛକ ପ୍ରମୁଖ ଛକଗୁଡ଼ିକ ଜନଶୂନ୍ୟ ଯୋଗୁଁ ଖାଁ ଖାଁ ଲାଗୁଛି। ପଶ୍ଚିମ ଓଡ଼ିଶାକୁ ବାରମ୍ବାର ଅବହେଳା କରାଯାଉଥିବା ଅଭିଯୋଗ କରିଛି କୋଶଳ ସେନା। ସେପଟେ ବରଗଡ଼ରେ ମଧ୍ୟ ବନ୍ଦର ପ୍ରଭାବ ପରିଲକ୍ଷିତ ହେଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଏହି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବରଗଡ଼ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସରକାରୀ ବେସରକାରୀ ଅଫିସ ବନ୍ଦ ରହିଛି। ବ୍ୟାଙ୍କ ହେଉ, ପୋଷ୍ଟ ଅଫିସ ହେଉ, ସ୍କୁଲ କଲେଜ ବନ୍ଦ ରହିଥିବା ବେଳେ ରାଜପଥରେ ଶହ ଶହ ଯାନବାହନ ଅଟକି ରହିଛି। ବରଗଡ଼ ଜିଲ୍ଲା ଓକିଲ ସଂଘ, ଜିଲ୍ଲା ବ୍ୟବସାୟୀ ସଂଘ, ବସ୍ ଓ ମୋଟର ଚାଳକ ସଂଘ, ଜିଲ୍ଲା କଂଗ୍ରେସ ସହ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ସଂଗଠନ ଏହାକୁ ସମର୍ଥନ ଜଣାଇଛନ୍ତି। କୋଶଳ ସେନା ପକ୍ଷରୁ ବିଭିନ୍ନ ସ୍ଥାନରେ ପିକେଟିଂ କରାଯିବା ସହ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ସହରର ଗାନ୍ଧୀ ଛକ, ଭଟଲି ଛକ, ଥାନା ଛକ, ଗୁରୁଦ୍ୱାର ଛକ ପ୍ରମୁଖ ଛକଗୁଡ଼ିକ ଜନଶୂନ୍ୟ ଯୋଗୁଁ ଖାଁ ଖାଁ ଲାଗୁଛି। ପଶ୍ଚିମ ଓଡ଼ିଶାକୁ ବାରମ୍ବାର ଅବହେଳା କରାଯାଉଥିବା ଅଭିଯୋଗ କରିଛି କୋଶଳ ସେନା। ବରଗଡ଼ରେ ମଧ୍ୟ ବନ୍ଦର ପ୍ରଭାବ ପରିଲକ୍ଷିତ ହେଉଛି। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଶାନ୍ତି ଶୃଙ୍ଖଳା ସହ ଲୋକମାନେ ଏହି ବନ୍ଦ ପାଳନ କରୁଛନ୍ତି। ଏହାସହ ବରଗଡ଼ରେ ମଧ୍ୟ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବରଗଡ଼ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସରକାରୀ ବେସରକାରୀ ଅଫିସ ହେଉ, ବ୍ୟାଙ୍କ ହେଉ, ପୋଷ୍ଟ ଅଫିସ ହେଉ, ସ୍କୁଲ କଲେଜ ବନ୍ଦ ରହିଥିବା ବେଳେ ରାଜପଥରେ ଶହ ଶହ ଯାନବାହନ ଅଟକି ରହିଛି। ଏହି ବନ୍ଦକୁ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ବଳରାମ। ବଳରାମ, ବରଗଡ଼ରେ ମଧ୍ୟ ବନ୍ଦର ପ୍ରଭାବ ପରିଲକ୍ଷିତ ହେଉଛି। ତେବେ କିଭଳି ଭାବରେ ଏହି ବନ୍ଦକୁ ସମର୍ଥନ କରୁଛନ୍ତି ବିଭିନ୍ନ ସଂଗଠନ ଏବଂ ସାଧାରଣ ଲୋକେ ମଧ୍ୟ ଏହି ବନ୍ଦକୁ ସମର୍ଥନ କରୁଛନ୍ତି କି?
ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବି ନେଇ କୋଶଲ ସେନା ଏବଂ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। କୋଶଲ ମହାବନ୍ଦ ଡାକରା ଦେଇଛି। ଏବଂ ଯଦି ବରଗଡ଼ କଥା କହିବା, ବରଗଡ଼ ସହର ଏବଂ ବରଗଡ଼ ଜିଲ୍ଲା ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। ଗାଡି ଚଳାଚଳ ବନ୍ଦ ହୋଇଥିବା ବେଳେ ଦୋକାନ ବଜାର, ସ୍କୁଲ କଲେଜ, ବିଭିନ୍ନ ଶିକ୍ଷାନୁଷ୍ଠାନ, ସରକାରୀ ବେସରକାରୀ ଅଫିସ ପାତି ସବୁ ବନ୍ଦ ରହିଛି ଏବଂ ପବ୍ଲିକ ମଧ୍ୟ ଏଇ ଆନ୍ଦୋଳନକୁ, ଏଇ ବନ୍ଦକୁ ସମର୍ଥନ ଜଣାଉଛନ୍ତି। କାରଣ ଆପଣ ଜାଣିଥିବେ ଯେ ପଶ୍ଚିମ ଓଡ଼ିଶାକୁ ବାରମ୍ବାର ଅବହେଳା କରାଯାଉଛି ବୋଲି ପୂର୍ବରୁ ମଧ୍ୟ କୋଶଲ ସେନା ଏବଂ ଏହାକୁ ନେଇ ଆଗରୁ ବିଧାନସଭା ମଧ୍ୟ ଘେରାଉ କରୁଥିଲା କୋଶଲ ସେନା ଏବଂ ବିଭିନ୍ନ ଅନୁଷ୍ଠାନ, ପଶ୍ଚିମ ଓଡ଼ିଶାର ଶହ ଶହ ଅନୁଷ୍ଠାନ, ହଜାର ହଜାର ଲୋକ ବିଧାନସଭା ଘେରାଉ କରୁଥିଲେ। ଏବଂ ଆଜି ମଧ୍ୟ ସେଇ କୋଶଲ ରାଜ୍ୟ ଡିମାଣ୍ଡ ନେଇ ଆଜି ବନ୍ଦ ଡାକରା ଦିଆଯାଇଛି। ବରଗଡ଼ ସହରରେ ରାସ୍ତାଘାଟ ବର୍ତ୍ତମାନ ଖାଁ ଖାଁ ଲାଗୁଛି ଏବଂ ଲୋକଙ୍କ ଯିବା ଆସିବା ବହୁତ କମ ରହିଛି। ଯେଉଁମାନେ ମେଡିକାଲ କାମ ତଥା ଏମର୍ଜେନ୍ସି କାମରେ ଘରୁ ବାହାରୁଛନ୍ତି, ନହେଲେ ପୁରା ସହର, ବରଗଡ଼ ସହର ଭଟଲି ଛକ କୁହନ୍ତୁ, ଗାନ୍ଧୀ ଛକ କଥା କୁହନ୍ତୁ, ବିଭିନ୍ନ ଯୋଉ ପ୍ରମୁଖ ଛକ ଗୁଡ଼ିକ ରହିଛି, ସବୁ ଛକ ବର୍ତ୍ତମାନ ଖାଁ ଖାଁ ଲାଗୁଛି। ରାସ୍ତାଘାଟ ଖାଁ ଖାଁ ରହିଛି, ସମସ୍ତ ଦୋକାନ ବଜାର ବନ୍ଦ ରହିଛି ଏବଂ ଗାଡି ଚଳାଚଳ ବନ୍ଦ ରହିଥିବାରୁ ଲୋକଙ୍କ ମାନେ ଯେଉଁମାନେ ମଧ୍ୟ ଯିବା ଆସିବା ପାଇଁ, ଏମର୍ଜେନ୍ସି ଯିବା ଆସିବା କରୁଛନ୍ତି, ସେମାନଙ୍କୁ କେବଳ ଏଠାରେ ପିକେଟିଂ କରୁଛନ୍ତି କୋଶଲ ସେନାର କର୍ମକର୍ତ୍ତା ଏବଂ ସେମାନଙ୍କୁ ଯାଞ୍ଚ କଲା ପରେ ସେମାନଙ୍କୁ ଛଡାଯାଉଛି। ଯେଉଁମାନେ ଆଜି ଓଜେଇ ଏକ୍ଜାମ ମଧ୍ୟ ଚାଲିଛି, ବିଭିନ୍ନ ଷ୍ଟୁଡେଣ୍ଟ ମାନେ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଛଡାଯାଉଛି, ଆମ୍ବୁଲାନ୍ସକୁ ମଧ୍ୟ ଛଡାଯାଉଛି। ଯେଉଁମାନେ ମେଡିକାଲ କାମରେ ଯାଉଛନ୍ତି ସେମାନଙ୍କୁ ଛଡାଯାଉଛି। ବାକି ସମସ୍ତଙ୍କୁ ଯେଉଁମାନେ ମଧ୍ୟ ଯିବା ଆସିବା କରୁଛନ୍ତି ସେମାନଙ୍କୁ ବୁଝାଯାଉଛି। ଏଇ ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ସମସ୍ତଙ୍କୁ କୋଶଲ ସେନା ପକ୍ଷରୁ ଅନୁରୋଧ କରାଯାଉଛି।
ନିହାତି ଭାବରେ ଏହି ବନ୍ଦକୁ ଶାନ୍ତି ଶୃଙ୍ଖଳା ସହ ପାଳନ କରାଯାଉଛି, କିନ୍ତୁ ଯଦି କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଉପୁଜି ନାହିଁ, କିନ୍ତୁ ବିଭିନ୍ନ ଛକ ପକ୍ଷରୁ ଟାୟାର ଜାଲି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏବଂ ଯଦି କହିବା ବରଗଡ଼ ହଳଦୀପାଲି ଛକରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଯେଉଁମାନେ ରହିଥିଲେ ଯାତ୍ରୀମାନେ ତଥା ବିଭିନ୍ନ ଯୋଉ କାର୍ଯ୍ୟରେ ସେମାନେ ବାହାରୁଥିଲେ, ତାଙ୍କ ମଧ୍ୟରେ ଏବଂ କୋଶଲ ସେନା ମଧ୍ୟରେ ଯୁକ୍ତିତର୍କ ହେଇଥିଲା, କିନ୍ତୁ ତାହା ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ବର୍ତ୍ତମାନ ଚାଲିଛି ଏବଂ ଲୋକଙ୍କୁ ବୁଝାସୁଝା କରି ବର୍ତ୍ତମାନ ଆନ୍ଦୋଳନ ଚାଲିଛି। ବ୍ୟାପକ ବିଭିନ୍ନ ଛକରେ ପୋଲିସ ପକ୍ଷରୁ ମଧ୍ୟ ପୋଲିସ ମୁତୟନ କରାଯାଇଛି, କିଭଳି ଭାବରେ ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ତେଣୁକରି ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି।
ନିହାତି ଭାବରେ ସାଧାରଣ ଲୋକେ ଏହି ବନ୍ଦକୁ ସମର୍ଥନ କରୁଛନ୍ତି କି ବଳରାମ?
ନିହାତି ଭାବେ ପଶ୍ଚିମ-ଓଡ଼ିଶାବାସୀ ଏହାକୁ ସମର୍ଥନ କରୁଛନ୍ତି, କାରଣ ଏ ଯୋଉ ଡିମାଣ୍ଡ ସ୍ୱତନ୍ତ୍ର କୋଶଲ ରାଜ୍ୟ ଡିମାଣ୍ଡ, ଏ ଡିମାଣ୍ଡ କେବଳ କୋଶଲ ସେନା ନୁହଁ, ଏ ଡିମାଣ୍ଡ କେବଳ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ନୁହଁ, ଏ ଡିମାଣ୍ଡ ହେଉଛି ପଶ୍ଚିମ-ଓଡ଼ିଶାବାସୀଙ୍କ ଡିମାଣ୍ଡ। ସମସ୍ତେ ଚାହୁଁଛନ୍ତି କୋଶଲ ରାଜ୍ୟ ଡିମାଣ୍ଡ ଏବଂ ଏହାକୁ ନେଇ ଅନେକ ଥର ଆନ୍ଦୋଳନ ଚାଲିଛି, ଅନେକ ଥର ଆନ୍ଦୋଳନକୁ ଓହ୍ଲେଇଛି କୋଶଲ ସେନା ତଥା ବିଭିନ୍ନ ଅନୁଷ୍ଠାନ। କାରଣ ଯଦି ପଶ୍ଚିମ-ଓଡ଼ିଶା ଜନସାଧାରଣ ଏଇ ବନ୍ଦକୁ ଯଦି ସମର୍ଥନ କରୁନଥାନ୍ତେ, ତାହେଲେ ଆଜି ରାସ୍ତାଘାଟ ଖାଁ ଖାଁ ନଥାନ୍ତା କିମ୍ବା ଦୋକାନ ବଜାର ବନ୍ଦ ନଥାନ୍ତା, ଯେଉଁମାନେ ବି ଯୋଉ ବିଭିନ୍ନ ଅନୁଷ୍ଠାନ ରହିଛନ୍ତି ସେ ଅନୁଷ୍ଠାନ ମାନେ ଆଜି ସମର୍ଥନ ଦେଇନଥାନ୍ତେ। ତେବେ ନିହାତି ଭାବେ ଆମେ କହିପାରିବା ଯେ ଜନସାଧାରଣ ଏଇ ବନ୍ଦକୁ ସମର୍ଥନ କରୁଛନ୍ତି।
ନିହାତି ଭାବରେ ଯାହା ଆପଣ ସୂଚନା ଦେଉଛନ୍ତି ବଳରାମ କି ସାଧାରଣ ଲୋକେ ସମର୍ଥନ କରୁଛନ୍ତି, ଅନ୍ୟ ଆଉ କେଉଁ କେଉଁ ସଂଗଠନ ଏହାକୁ ସମର୍ଥନ କରୁଛନ୍ତି?
ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ରହିଛି, ଏହି ବନ୍ଦ ପାଳନକୁ ବରଗଡ଼ ଜିଲ୍ଲା ଓକିଲ ସଂଘ, ବରଗଡ଼ ବଣିକ ସଂଘ, ଜିଲ୍ଲାର ନାଗରିକ କମିଟି ତଥା କେବଳ ବରଗଡ଼ କଥା ନୁହଁ, ବରଗଡ଼ ଆଖପାଖରେ ଯୋଉ ରହିଛି ଜିଲ୍ଲା ଗୁଡ଼ିକ, ବଲାଙ୍ଗୀର କଥା କୁହନ୍ତୁ ଆପଣ, ନୂଆପଡ଼ା କଥା କୁହନ୍ତୁ, ଏଇ ଜିଲ୍ଲା ଗୁଡ଼ିକରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ଗାଡ଼ି ମଟର ଯିବା ଆସିବା ପୁରା ବନ୍ଦ ରହିଛି ଏବଂ ଅନେକ ଅନୁଷ୍ଠାନ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏହି ବନ୍ଦକୁ ସମର୍ଥନ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ।